ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆ ବ୍ଲଗକୁ ଦେଖିବା ଆଜି ଦିନଯାକ କ'ଣ ହେଉଛି। ସିମେଇ ହେଇଛି, ସିମେଇ ଉପମା। ଖାଇବା କଥା ଟିକେ କେମିତି ଖାଇବା କଥା ଟିକେ ଜାଣିଛ? ସେଠି ବାପା କାଠ ଚିରୁଛନ୍ତି, ଯାଇ ସେଠି ଚିରିଲେ କ'ଣ ଅସୁବିଧା ହେଉଛି? ଏଁ, ପଡ଼ ପଡ଼ ହେଇକି ଫିଟି ଯାଉଛି ସବୁ, ଉଇ ଖାଇଗଲାଣି। ଗୋଟେ ଚିରିଲେ ହୁଅନ୍ତାନି? ଗୋଟେ ବୁଢ଼ା ଲୋକ ଚିରୁଛନ୍ତି। ଖାଇ ପିଇକି ବସିକି କ'ଣ ଲାଭ ମିଳୁଛି କହିଲ? ହାଁ, ତମକୁ ନିଜକୁ ଖରାପ, ତମ କାଲି ସକାଳେ କିଛି ହବା କିଛି ବା ଗୋଟେ କିଛି ଚଳୁନାହାନ୍ତି। କିଛି ହବନି, କିଛି ଚାଲିବ ଯା ରଦି ହେଇଯିବ ହାତ। ଯାଉନ କରିବ ସେଠି। ଆସ, ଶିଖେଇଦେବା।
ସମସ୍ତଙ୍କୁ ସବୁ ଜାଣିଥାନ୍ତି, ସମସ୍ତେ ଆସ୍ତେ ଆସ୍ତେ କଲେ ହିଁ ଜାଣନ୍ତି, କେହି କିଛି ଜାଣିନଥାନ୍ତି।
ହଁ, ଆସ, ବସିବ, ଆସ।
ଆସୁନ ଜେଜେ, ଶିଖେଇଦେବେ।
ଆସ, ଶିଖେଇଦେବୁ ଆମେ।
ହେଲା।
ବୁଢ଼ୀ ରୋଷେଇବାସ କରି ମାଇକିନାକୁ ବସଉଛନ୍ତି।
ହଁ, ପିସା ତମେ ଯାଅ, ଆଜି କରିବ। ଆଜି କଣ ରୋଷେଇ ହବ କହିଲେ? ଡାଲି ହବ, ଭେଣ୍ଡି ଅଛି, ଭେଣ୍ଡି ଭାଜିଦବ। ହଁ। ପଇସା କଣ ଆକାଶରୁ ପିସା ଗଡ଼ିବ? ପଇସା କୋଉଠୁ ଆସିବ? ସେ କଣ ମାଗଣା କରିଦେଇଯିବ ନା କଣ?
ମୋ କହିବେ ଏତେ ବାହାଦୁରୀ, ଶୁଣ, ଏତେ ବାହାଦୁରୀ କଥା ଗପ ଯେମିତି କହିଲ, ଟାଙ୍କି ଆଣିକି ଲଗେଇଦେଲ, ଟାଙ୍କି ଆଣିଲ, ଯେମିତି କହିଲ ଗିଡ଼ିଙ୍ଗ ଗିଡ଼ିଙ୍ଗ କରିଦେଲ, ସେମିତି କେତେ ଆସି କରିଦେଇ ଗଲେ। ମାନେ ଫୁଟାଣି କଥା ଗୁଡ଼ାକ ମୋତେ ଜମା ଭଲ ଲାଗେ।
କାମ ହେଲା ବେଳେ ଗାଣ୍ଡି ଖସେଇ ଦବ ନା ତୁ ସିଆଡ଼େ ପଳେଇଲୁ, ବାପା ବସିଥିଲେ, ପଳେଇଲେ ଖସିଲି।
ତମେ କାହିଁ ଡ୍ୟୁଟି ଗଲ? ତମେ ଡ୍ୟୁଟି କାହିଁ ଗଲ? ନାଇଁ ନାଇଁ, କାମ କଥା, ଏ କାମର କଥା, କାମ ଦିନ ଇଏ କାହିଁ ଡ୍ୟୁଟି ଗଲେ? ତମର ଯଦି ଏତେ ଦାୟିତ୍ୱ, ସେ ଦାୟିତ୍ୱଟାକୁ ନଚଲେଇ ତମେ ପଳେଇଲ କାହିଁକି? ସେଦିନ ଛୁଟି ଆଇଲନି।
ବାପା ବସିଥିଲେ, ଶିବ ବସିଥିଲେ, ଶିବ ପଳେଇଲେ, ଶିବ ସେଇଠି ତାର କରିକି
ଗୋଟେ ଗପ ତ ଗପୁଛ, ସେଠି ଯାଇ କାମ କଲେ ହୁଅନ୍ତାନି?
ଛାଡ଼ ବି, ସେଠି ଗପନି, ଯାଅ କାମ କର।
ଯାଇ ସେଟା ମିଶିଗଲା ବେଳେ ତାଙ୍କୁ ଗୋଟେ କେତେ ଭଲ ଲାଗିବ।
ହାତଟା ଖରାପ, ଚିରିନି ତାକୁ କଟୁରୀ ହାଣିକି କରିବି।
ହଁ, ଯାଅ କଟୁରୀରେ କରିବ, ଦେଖିବ ଯାଅ, ତମେ ବା ଶିଖିନ କହୁଛ।
କଟୁରୀରେ ହାଣିବି।
ଶିଖିବ ଯାଇ।
ଯାଅ, ଏଇ ଆଜି ଜେଜେ ଯେମିତି ଚିରୁଛନ୍ତି ସେମିତି ଶିଖିବ ଯାଅ।
ମୁଁ ଆଗରୁ ତ ଟିକେ ହାଣେ କୁରାଢ଼ି, କଣ କହିଲୁ, ଟିକେ ହଣା କର ଆସ୍ତେ ଆସ୍ତେ, ଛୋଟ କୁରାଢ଼ି ହାଣି।
କେବେ?
କାହିଁକିନା ହାଣି କୁରାଢ଼ି ଛୋଟିଆ କୁରାଢ଼ି। ମୁଁ ହାତ ଟିକେ ଭଲ ହେଲେ ମୁଁ କଣ କହିଲି, ସେ ସବୁ ଚିରି ଦେବି।
ହଁ, ହାପି ବାର୍ଥଡେ। ଓ, ଆଜି ତାରିଖ, ଏଇ ଜନ୍ମଦିନ ତମେ ପାଳନି? ଆଉ କୋଉ ଦିନ ପାଳ?
ପୂର୍ଣ୍ଣିମା 7 ଦିନ।
ଓହୋ।
ସୋମବାର ପଡ଼ିବ।
କରିପାରିଲନି, କରିପାରିଲନି, ଚେଷ୍ଟା କର ସବୁଦିନ ହେଇଯିବ।
ଚେଷ୍ଟା କଲେ ସବୁ ହବ, ଚେଷ୍ଟା କଲେ ସେ।
ଯିଏ ଯୋଉ ବିଦ୍ୟାରେ ପାରଙ୍ଗମ ସେ କରିବେ, ଆମେ ଖାଲି।
ପକେଇଲେ ପେଟ କାଟିଲା।
ତୁ କରିବୁ କଣ?
ହଉନି।
କରିବୁ।
ମୁଁ ସେ ଯୋଗଟା ବେଶୀ କରୁନି ପୁରା। ଯୋଗ କଲେ ପେଟ ଉପରେ ପ୍ରେସର ଆସୁଛି।
କରୁଛୁ କଣ ପାଇଁ ଏମିତି? ପେଟ କହୁଛି, ଇଏ ହଉଛି, ଏମିତି କହୁଛୁ କଣ ପାଇଁ? କ୍ୟା କରିବେ?
ଜନ୍ମଦିନ ପାଳନ ତ ହବନି।
ମୁଁ କହିବି ପିସା ଗୋଟେ ଡ୍ରେସ୍ ପିନ୍ଧେ, ପିସା କହିଲେ ନାଇଁ, ନୂଆ ପିନ୍ଧନ୍ତିନି।
ଆଜି ତାରିଖ ହିସାବରେ।
ହାଁ?
ମୁଁ ଅକ୍ଟୋବର 11ରେ ଜନ୍ମ ହେଇଥିଲି, 11 ତାରିଖ।
ସବୁ ତ ଏବେ ତାରିଖରେ କରୁଛନ୍ତି, ତିଥିରେ ତ କେହି କରୁନାହାନ୍ତି।
କେହି ଆଉ ତିଥିରେ କହୁଛନ୍ତି? ସବୁ ଏବେ ଡେଟ୍ ଅନୁସାରେ।
ଆଉ ପିନାକିର ଯୋଉ ଜନ୍ମଦିନ ହେଲା, ପିନାକିର କଣ 11, ତାଙ୍କର ଦୁର୍ଗା ପୂଜା ଯୋଉ ନବମୀ ଦିନ ଜନ୍ମଦିନ ନା, ଆଉ ସେ ତାରିଖ ଅନୁସାରେ।
ସେଇଟା ବି ଠିକ, ତିଥିଟା।
ସେ ତାରିଖ ଅନୁସାରେ।
ତାରିଖଟା ଠିକ ନା?
ତିଥିରେ କେହି କରୁନାହାନ୍ତି।
ମୋର ପଡ଼ିବ କଣ କହିଲ, 7 ଦିନ ପୂର୍ଣ୍ଣିମା ଦିନ। ବୋଉ ତ କହେ।
ଆଜି ବା 11 ତାରିଖ।
ପ୍ରଥମ ସୋମବାର କୁଆଡ଼େ ପଡ଼େ?
ପ୍ରଥମ ସୋମବାର ନୁହେଁ।
ଆଉ?
ପ୍ରଥମ ସୋମବାର କଣ?
ପ୍ରଥମ ସୋମବାର ଜନ୍ମଦିନ ପଡ଼େ ଏଠି।
ଜନ୍ମଦିନ ପ୍ରଥମ ସୋମବାର ଯେ, କିନ୍ତୁ 7 ଦିନ।
କୁମାର ପୂର୍ଣ୍ଣିମା 7 ଦିନ ହେଲେ ବି କହିଲେ।
ନା, 7 ଦିନ ମାନେ ସେଦିନ ପଡ଼ିଥିଲା ସୋମବାର, ତଥାପି ସୋମବାର।
ଏ ଯୋଉ କୁମାର ପୂର୍ଣ୍ଣିମା ପାଇଁ ଯିବା କେତେ ବହୁତ ଦିନ ହବ? କେତେ ଦିନ ହବ?
କୁମାର ପୂର୍ଣ୍ଣିମା ମଙ୍ଗଳବାର।
6 ତାରିଖ ଦିନ ହେଇଥିଲା।
6 ତାରିଖ ମଙ୍ଗଳବାର।
ସୋମବାର।
ସୋମବାର।
ସୋମବାର, ହଁ, ସୋମବାର।
ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଆଉ ଶନିବାର ହେଲେ ବି ତାରିଖ ଅନୁସାରେ 11 ତାରିଖ।
ସେ ତାରିଖ ଅନୁସାରେ ଆଜିକାଲି ପାଳୁଛନ୍ତି, କିଏ ଆଉ ତିଥି ଫିଥି ଦେଖୁଛି?
ତାରିଖ ଅନୁସାରେ ପାଳିବା
ଶୁଣୁ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମବାର, ସୋମବାର ପଡୁଛି। ହଁ?
ସୋମବାର କହିଲେ ରବିବାର ପଡୁଛି।
ଶୁଣୁ।
ଡିସେମ୍ବର ସୋମବାର ଦିନ କୁମାର ପୂର୍ଣ୍ଣିମା ଥିଲା।
ହଁ, ସୋମବାର କଣ?
ହଁ, ନା, ସୋମବାର ସମସ୍ତେ ଆଞ୍ଜୁଳି, ସୋମବାର ତ ସମସ୍ତେ ଓଷା କରିଥିଲେ, ମଙ୍ଗଳବାର ନଥିଲା ପୂର୍ଣ୍ଣିମା।
ସୋମବାର ହେଇଥିଲା, ପୂର୍ଣ୍ଣମୀ ପଡ଼ିଥିଲା, 9ଟା ବେଳେ ହେଇଥିଲା।
ହଁ, ଅଧା ଥିଲା, ସେଥିପାଇଁ କୁମାର ଯୋଉ ଏଇଟା କରିଥିଲେ।
ମଙ୍ଗଳବାର କିନ୍ତୁ ପୂର୍ଣ୍ଣିମା। ଆମ କଲେଜ ଛୁଟି ହେଇଥିଲା, ସ୍କୁଲ ଛୁଟି ହେଇଥିଲା ମଙ୍ଗଳବାର।
ଅଫିସ ଗଭର୍ଣ୍ଣମେଣ୍ଟର ସବୁ ମଙ୍ଗଳବାର ଛୁଟି।
ମଙ୍ଗଳବାର ଛୁଟି।
କିନ୍ତୁ ଆଞ୍ଜୁଳିଟା କିନ୍ତୁ ସୋମବାର ହେଇଥିଲା।
ସୋମବାର ବାସ୍।
ସମସ୍ତେ ସୋମବାର ଆଞ୍ଜୁଳି।
ହଉ, ସେ ଯାହା ହଉ। ମୁଁ ସେଇ ପୂର୍ଣ୍ଣିମା 7 ଦିନ ମୁଁ ସୋମବାର।
ଆଉ କେକ୍ ହେଲେ କେକ୍ ତ କଟା ହେବନି।
ନାଇଁ, କଣ?
କେକ୍ କଟିଂ ହବନି। ବର୍ଷ
ପାଳନ କରାଯାଏନି, କିନ୍ତୁ ଅଲଗା ଦିନ ପାଳନ କରିବ। କଣ ଜନ୍ମଦିନ ପରେ।
ଛାଡ଼, ଏ ବର୍ଷ ଯାହା ହେଇଗଲା, ଆର ବର୍ଷ କରିବ।
ନାଇଁ, ଜନ୍ମଦିନ ପରେ, କିନ୍ତୁ ନୂଆ ଦିନ କରିବ, କିନ୍ତୁ ଯୋଉ ଦିନ ପିଠା କରିବନି।
ଯୋଉଦିନ ପୂର୍ଣ୍ଣ ଓଷା ପୂର୍ଣ୍ଣମୀ ଭଲ ମନ୍ଦ ସେଦିନ କରିବନି, ଅଲଗା ଦିନ କରିବ।
ଠିକ ଅଛି।
କଣ ସେ ପଇସା କରୁଛି? କାର ଦାମ 30 କୋଟି ନାଇଁ?
ନାଇଁ, ବୋଉ ଆସୁଛନ୍ତି ବୋଉ। ଜାଣିଲ, ଗ୍ୟାସ୍ ବାହାରୁଛି। ଯେମିତି ବସିଲେ ଗ୍ୟାସ୍ ହୁଅନ୍ତିନି, ସେମିତି ସବୁବେଳେ ନୁହଁ, ମଝିରେ ମଝିରେ। ନାଇଁ, ଦାଣ୍ଡ ଘରେ ବସିଲେ, ଦାଣ୍ଡ ଘରେ ବସିଲାଙ୍କୁ ହେଉଛି ଗ୍ୟାସ୍। ମୁତୁରା ମୁତୁରା ଗ୍ୟାସ୍ ହେଇକି ସତିରି ପଳେଇ ଯାଉଛନ୍ତି। ଯେମିତି ପୁଇଁଆ ପୁଇଁଆ ଗ୍ୟାସ୍ ହେଇକି ଯାଉଛନ୍ତି, କିନ୍ତୁ ଏ ଘର ଭିତରେ ନୁହେଁ। ଯିବା ବଇ ଦେଇ ମା ପାଖକୁ ଯିବି। ବଇ ଦେଇ ମା ପାଖରୁ ଦେଖି ଯାଇକି ଟିକେ ପଚାରିଲେ ହବ। କିଛି ଡରା ଡରି କରୁନାହାନ୍ତି କି ସ୍ୱପ୍ନ ଦୋଷ ନାହିଁ, ସ୍ୱପ୍ନ ଦୋଷ ନାହିଁ, କିଛି ନାହିଁ। ମୋତେ ଲାଗୁଛି ସିଏ ଜଣଉଛନ୍ତି ଯେ ମୁଁ ଅଛି ଘରେ, ସେ ଜଣେଇ ଦେଉଛନ୍ତି। ହଁ, କିଛି ଡର ଖଡ଼ଖାଡ଼ ନାହିଁ, ଡରା ନାହିଁ, କିଛି ନାହିଁ। ଯାଉନା।
ସେ ପରିବାଟା କାଟିଦବ।
ତମେ ତ କ'ଣ କହୁଛ, ମୁଁ ରୋଷେଇବାସ ସବୁ କରିଦେବି, ଆଜି ବଟି ଭଜା ଭାଜିଦେବ।
ଯାଅ। ଭେଣ୍ଡି କାଟିଦିଅ, କାଟି।
ଚୁନେଇ କାଟିଦବ।
ଛୋଟ ଛୋଟ ପିସ୍ କରିବ।
ଡାଲିଟାକୁ ବଘାରି ଦବ, ପିଆଜ ଚୁନେଇ ଚୁନେଇ କାଟି ଦେଇକି ଡାଲିଟା ବଘାରି ଦବ, ଆଉ ଭେଣ୍ଡିଟା ଯୋଉ ଭାଜିଦବ।
ତାପରେ ତ ଭାଜିଦବ, ମୁଁ ଯାଉଛି, ମୋର ଗୋଟେ କାମ ଅଛି, ମୁଁ ଯାଉଛି, ତମେ ଯାଅ କରିଦବ।
ଯା ଯା କରିବ ଯିବଟି।
ଇଏ ଦାବି କହିବି ଆଉ କାଟିବି, କାଟି
ତମେ ଆଉ
ତମେ ସେ ଘର କାମ ହେଲା ବେଳେ ଏବେ ଘର କଥା ଗପିବ।
ନାଇଁ, ସେ ତାଙ୍କର କାଟିଦିଅ ଅଳ୍ପ, ମୁଁ କିଣି ଯାଇନି 3 ଦିନ ହେଲାଣି ଘର ଘର କରୁଛି, କେତେ ଦିନ ପଇସା ଖାଲି ନବ ନା?
ଏବେ କାମ ହେଇନି।
ସେ ପଇସା ନଉ କି ଯାହା ପତ୍ର ନଉ, ଯାହା ନଉ, ତମକୁ ଯାହା କୁହାହବ।
ତମେ ସେ ସେତେବେଳେ
ଆସ ଗ୍ୟାସ୍ ଲଗା ଦେଖିଦେବି।
ତମେ ସେ ଗ୍ୟାସ୍ ଲଗେଇ ଜାଣିଛ? ହଁ, ଦେଖିବା ପିସା, ଆଇଲ, ଚାଲ ଦେଖିବା। ନା, ଆସ ଆସ ପିସା।
ଆମେ ଶିଖେଇଦେବି।
ବସା ବସା ନାହିଁ, ବହୁତ ବସିଲାଣି ପିସା। ଆଉ ସିଏ ଅଛି ବା, ସିଏ କଣ ଗଛଟି କୁଆଡେ ପଳେଇ ବସିବାର ଅଛି।
ଆଉ ଚାଲ ବସିବା, ବସି ବସି
କାଇଁ ବସା? ତମ କଣ ହେଲା? ତମ ମୁଣ୍ଡ କାମ କରୁନି?
ବସି ବସି 10ଟା ବେଳକୁ ଉଠିକି ଲାଟ୍ରିନ୍ ଯାଇ ଦାନ୍ତ ଘଷି ଖାଇ ଦେଇକି ବସିକି ବାହୁଲିଆ ଗପ ଗପ ଆଉ କଣ କି।
ଯେତେବେଳେ ଯାହା କରିବ ସେତେବେଳେ ଗପିବ। ଏବେ କିଛି ଭାବନି, ଭାବିଲେ ସବୁ ଓଲଟା ହବ।
ଅଙ୍ଗାର, ପୋଡ଼ା ଅଙ୍ଗାର କିଏ ପକେଇଛି ଆମ ସେ ବାଇରେ? ପୋଡ଼ା ଅଙ୍ଗାର କିଏ ପକେଇଛି? କିଏ ଗୋଟେ କଣ କରୁଛି।
ଯିଏ ପା ଯାହା କରିଦଉଛି, ସେ ଭାବୁଛି ତା ଭବିଷ୍ୟତଟା ବୋଧେ ଖୁସି।
କେଜାଣି ଭଗବାନ ତାକୁ ତ
ସେ 6 ମାସ ଏବେ ଖୁସି, ଏବେ ଯୋଉ ଗୁଣିଗାଣ୍ଡି 6 ମାସ।
ତାପରେ ତାପରେ ତାପରେ
ଆଉ ସେ କେତେ ଦିନ ଅପା କରିବୁ? ତୋର କଣ ବୟସ ହବନି? ତୁ କଣ ଘରେ ବସିବୁନି?
ସେଇଠିକି ଯାଉନା।
ତାହେଲେ ମୁଁ ସେଇଆ କହୁଛି ଯୋଉ ଠାକୁର
ଇଏ ସେ ନାଁ କହିବି କିଏ ପକେଇଛି।
ହଁ ବା।
ଯୋଉ ସନ୍ତୋଷୀ ମା ଲଉଛନ୍ତି, ସେଠିକି ଯାଉନ ପିସା।
ଗୋଟେ ଯାଇକି ଗୋଟେ କୋଉଠି କଣ ମୁଁ କହିଲି, ବିଶ୍ୱାସ କରିବୁ, ମୁଁ କହିଲି କି ମତେ ନିଶ୍ଚିନ୍ତ କଣ ହେଇଛି।
ଯା ପିସା ତମେ।
ମୁଁ ଏମିତି ଲେଖିଦେବି, ମୋ ଭଳିଆ ଲୋକ, ପାଟି ଚୁପ କଲା ଲୋକ, ମତେ ଯଦି ବସିବ, ତୁ ବିଶ୍ୱାସ କରିବୁନି, ମୁଁ ଯଦି ବସିବ ମୋ ପାଟି ଯେମିତି ଚୁପ। ମୁଁ ଏଠି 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 ଏତେ ଗରମ ହେଇପାରୁଛି, ଏତେ ପାଟି କରୁଛି, କିଛି ପାଟି ଚୁପ ପୁରାପୁରି।
ସେ ପଇସା ପାଇଁ କରୁଛନ୍ତି ନା।
କିଏ ନାହାନ୍ତି ମୁଁ।
ହଁ ବା।
କି ନାଁ କାହାର କହୁନି?
ହାଁ।
ନା।
ନା ବା କିଛି କହୁନି।
କାଇଁ?
ନା କହିବେ ଯେ ପ୍ରଥମ ଅକ୍ଷର।
କଣ କହିବେ?
ଫାଷ୍ଟ ଲେଟର କହିବ।
First,
ମାନେ ତମର ତମ ନାଁ।
ସେ କହିଲା କଣ?
ସେ ନା କହିଛି, ମୁଁ
ପଇସା ଶୁଣ, ଅପା ନା ଶଶୀ, ଏ ସ ହିଁ ଖାଲି କହିବ, ଆଉ କିଛି କହିବନି।
କାହା ନାଁ କହିଲେ ସେ?
ଯାହା ନା କହିଲେ।
କହୁନୁ।
ମୁଁ କହିବି ବା।
ହେଁ?
ସେ ଚାଲାକି ଯିବନି ଯାହା ନା କହିବ।
କି?
ମୁଁ କହିଲି ଏବେ ଯାହା ନା କହିବ।
କଣ ନାଁ କହିଲା?
ଯାହା କହିଲେ ମୁଁ କାହିଁ କହିହେଉଛି? ମୁଁ ଜାଣିଛି ନା, ଯିଏ କହିଛି ମୁଁ ଜାଣିଛି।
ସେ ଅପାକୁ ମୋ ଆଗରେ ଏ କଥା କହିଛି, ମୋ ଆଗରେ କହୁଛି ପକ୍କା ହେଇଛି।
ତୁ ବିଶ୍ୱାସ କରିବୁ?
ନା, ମତେ କହିନି।
ମୁଁ ପାଟି ମୋର ପୁରା ଚୁପ ଯେମିତି ବଶ୍ୟ ମତେ କିଏ କରିଛି।
କିଏ
ଅପା କହିଛି ଏ ଘରୁ କିଏ କରୁଛି, କିଏ କା ନାଁ ମତେ କହିନି।
ବିଶ୍ୱାସ କରିବୁନି।
କି ଏମିତି କହିଥିବ?
ଅନେଇଲୁ, ବିଶ୍ୱାସ କରିବୁ, ମତେ ଯିଏ କହିଲା ଲୋକ, ମତେ କିଏ କଣ କହିଦବ ମୁଁ ଛାଡ଼ିଦେବି? ମୋ ପାଖରେ, ମୋ କାନ ପାଖରେ ଗୋଟେ ସ୍ତ୍ରୀ ଲୋକ ଆସି କହିଦେଇକି ଗଲା।
ବିଶ୍ୱାସ ଲଗେଇ
ମୁଁ ଚୁପ୍ ହେଇକି ବସିବି? ମୋ ପାଖରେ ପୁଣି ତିନି ତିନି ଜଣ, ବିଶ୍ୱାସ କରିବି, ବ୍ୟବହାର ଯେମିତି ଖରାପ କରିକି ଯେମିତି କଥାବାର୍ତ୍ତା କରୁଥାନ୍ତି, ମୁଁ ଚୁପ୍ ହେଲା ଲୋକ? ନହେଲେ ସେ ସ୍ତ୍ରୀ ଲୋକ କହିଥାନ୍ତା କ'ଣ ନା, କାହିଁକି ସେତେବେଳେ ତ କାହିଁ କିଛି ପାଟି ଖୋଲିଲାନି, ତମେ ବା ମୋ ପାଟିଟାକୁ ସମସ୍ତେ ମିଶିକି ବନ୍ଦ କରିଦେଇଛ, କ'ଣ ଗୋଟେ ହେଇଛି, ମତେ ଏମିତି କିଏ ବଶ୍ୟ କରିଛି, ପାଟି ଚୁପ୍ ବା କହିଲି। ନହେଲେ ଜଣେ କହିଯିବ, ମୁଁ ଏମିତି ସଇଲା ଲୋକ ଚୁପ୍ ହେଇକି ବସିଯିବି? କ'ଣ ଗୋଟେ ହେଇଛି, ମାନେ ସେ ଏମିତି କରିଛନ୍ତି, ମାନେ ଏଇ ଝିଅ ପାଟିରୁ ଯଦି ପାଟି କଥା ବାହାରିବ ନାହିଁ, ଆମେ କହିବୁ ସେ ଚୁପ୍ ହେଇକି ବସିବ।
ହଉ ଅପା, ସେ ତାଙ୍କର କହିବା ସମୟ ତୋର ଶୁଣିବା ସମୟ।
ମାନେ ବିଶ୍ୱାସ କରି ମୁଁ ସମ୍ଭାଳିଆ ଲୋକ, ମୁଁ ଚୁପ୍ ହେଲା ଲୋକ। ହେଲେ ମୁଁ ଏଠି ଯିଏ ଯାହା ଯାହା ହଉଛି ମୁଁ ଛାଡ଼ିବାକୁ ତୁ ନ ଛାଡ଼ିବୁନି, ମୁଁ ସାଙ୍ଗେ ସାଙ୍ଗେ ତାକୁ ସାଙ୍ଗେ ସାଙ୍ଗେ ଇଏ କରୁଛି। ମୁଁ ଚୁପ୍ ହେଲା ଲୋକ, ମୁଁ ସେଇ ଦିନଠୁ ମାର୍କ କରୁଛି।
ଆଉ ଗୋଟେ କଥା ବି ଶୁଣପା, କୁକୁର ତତେ କାମୁଡ଼ିଲେ କୁକୁରକୁ କାମୁଡ଼ିବୁ?
ନାଇଁ, ସେଇଟା ତ ଠିକ କଥା।
ତ ସେଇଆ, ଲୋକ ଯେତେ କଥା ଗପୁଛନ୍ତି।
ମୋ ପାଟି ମୁଁ ପରା କିଏ ଏମିତି ବଶ୍ୟ କଲା ଭଳିଆ କରିଛି, ମୋ ପାଟି ମୁଁ ପୁରାପୁରି ପାଟି ପୁରାପୁରି ଚୁପ୍।
ହଁ, ମୂର୍ଖ ଗୁରା ପାଠଶାଠ ପଢୁନାହାନ୍ତି, କଣ ଜାଣିବେ କାହାକୁ କେମିତି ବ୍ୟବହାର କରାଯାଏ?
ପଇସା ମୁଁ ଜବା କହିଲି ଠିକରେ ଜାଣ, ମୁଁ ପଇସା ହକ ଦେଇଛି, ଫୋନ ପେରେ ମୋର ସବୁ ଅଛି।
ନିଜେ ସବୁ
ସେ ଫୋନ ପେ ସବୁ ତ ତୁ ଦେଖିଲୁ ନା, ସବୁ ବାବଦେ ବାବଦେ ଫୋନ ପେରେ ସବୁ ଅଛି।
Proof ଏପର୍ଯ୍ୟନ୍ତ ଅଛି।
ଲୋକ ନେଇକି ମନା କରୁଛନ୍ତି ଆମେ ନେଇନୁ।
ନା ନା, କଣ କହୁଛନ୍ତି କହିଲୁ? ଖା।
ଖା, ମୁଁ ପୁଣି ଖାଇଲି। ହେ ଭଗବାନ, କେମିତି କହୁ ସେ ପାଟିରେ କେମିତି ଖା ବୋଲି କହିଛନ୍ତି, ସତରେ ଅଛୁ ଜଗା। ସେଇ ତ ମୁଁ ତ ଖାଇଛି ଆଉ।
ସେ ଦେଇଛନ୍ତି, ତୁ ଖାଇଛୁ ଖା।
ଆଉ ଜଣେ କହୁଥାଏ ଭଜା ଭେଣ୍ଡି, ଭେଣ୍ଡି ବାଇଗଣ ଏରିଆ ସବୁ ମିଶେଇ ଭଜା ହେବ, ଭଜା ବସିଛି। ଏବେ ଡାଲି ଆଉ କଲରା ଭଜା ତ ସେ ଫେଭରେଟ୍, ସବୁଦିନ କଲରା ଭଜା। ଆଉ ଭୋକ ହେଲାଣି, ଯାଉଛି ଘରେ ଖାଇଦିଏ ଆଗ, ଭୋକ ଆଉ ସମ୍ଭାଳି ପାରୁନି। କ'ଣ ଆଣିବୁ, ଶାଢ଼ୀ ଆଣିବୁ ନା ଡ୍ରେସ୍ ଆଣିବୁ?
ଶାଢ଼ୀ ଆଣିବା ନା।
ଶାଢ଼ୀ।
ଶାଢ଼ୀ କିଣିବାକୁ ଆସିଛି। କୋଉ ବ୍ଲାକ୍ର ନେବୁ ନା ଦୁଇ ଖଣ୍ଡ ବ୍ଲାକ୍ କଲର୍? ଆଉ ପ୍ୟାଣ୍ଟ ଦେସି ଦୁଇ ଖଣ୍ଡ। ନେବୁ? କିଣିଦେଲି। 5 ଟଙ୍କା ନାଇଁ ରେ ପୁଅ। ଚେଞ୍ଜ ନାହିଁ ମୋ ପାଖରେ। କ'ଣ କହୁଛୁ, ଗୀତା ବହି ନେବା? କେଉଁଠି ଗୀତା? ପୂଜା ସାମଗ୍ରୀ ଦୋକାନରେ ନା?
ସେଠି ଖୋଲା ନଥିବ।
ଏଇଠି ବା ଗୋଟେ ଦୋକାନ ଅଛି ପୂଜା ସାମଗ୍ରୀ। ଏଇଟା ଫାରମରେ ଘର ହେଇଗଲାଣି। ଚାଲିବାକୁ ଆସିବି ବୋଲି ଭାବିଥିଲି। ଭଲ ଲାଗୁନି? ନାଳି ଟିକେ ଜଳିବ। କିଣିଲେ କିଣିବା।
ପାଟି ଫାଟି ପିନ୍ଧିଲେ ଭଲ ଲାଗିବ ନା? ମୁଁ ଏମିତି ଶାଢ଼ୀ ଅଛି ନା ନାଇଁ?
କିଣି ଆଉ ବେଶୀ ଘାସରା ନାହିଁ, କିଛି ନାହିଁ, ଭଲ ଲାଗୁନି? ଟଙ୍କା 1500 କ'ଣ ଖରାପ ହେଇଛି? 1000 1500 କହିଲେ ନେଲା ଇଏ 1450। କ'ଣ ଖରାପ ହେଇଛି? ହଁ।
ହ୍ୱାଇଟ୍ କଲର ବ୍ଲାଉଜ ବି ପିନ୍ଧି ହବ ନା?
ହ୍ୱାଇଟ୍ର, ବ୍ଲାକ୍ର।
ହଁ।
ବ୍ଲାକ୍ ବ୍ଲାଉଜ।
ଅଛି ବା, ହ୍ୱାଇଟ୍ ହ୍ୱାଇଟ୍ ଟିକେ ଟିକେ ଅଛି।
କାମ ବଢ଼ିଆ ହେଇଛି, ଦେଖିଲୁ? ବ୍ଲାଉଜ ପିସ୍ ଅଛି ବେ, ତୋ ଦେହକୁ ବ୍ଲାଉଜ ହେଇଯିବ, ଜାଣିଲୁ?
କରିଦା, ବ୍ଲାଉଜ କରିଦା।
ନାଇଁ, ଏଇନା କରନା ବ୍ଲାଉଜ, ଏବେ କିଛି ବ୍ଲାଉଜ କରିବୁନି। ହୁଁ, ସବୁ ଖୋଲିଦେଲୁ କାହିଁକି?
ମୁଁ ଦେଖୁଛି ବାବା। ଶାଢ଼ୀଟା ପୁଣି ଦେଖିବୁ ନା, ଜୁତା ଫୁତା ଥିବ।
ବଢ଼ିଆ କିନ୍ତୁ କାମ ହେଇଛି ନା, ବଡି କାମ ନା? ବ୍ଲାଉଜ ପିସ୍ ଅଛି ଲୋ, ସାୟା ଖାଲି ଆସିବ ନା?
ହେଲେ ବା।
ବଢ଼ିଆ ଲାଗୁଛି ଲୋ ପିଙ୍କି, ବଢ଼ିଆ ଲାଗୁଛି, ମସ୍ତ ହେଇଛି ଶାଢ଼ୀ। 1500 ଟଙ୍କାକୁ କିଛି ଖରାପ ହେଇନି ନା? 1500 ଟଙ୍କା କିଛି ଖରାପ ହେଇନି। 1500। ଆଉ କ'ଣ ଆଇବ ଦେଖି।
ଆଣିଲେ ସେ।
ସେମିତି ଦୁଇ ଖଣ୍ଡ ଆସିଲା, ଆଉ ପ୍ୟାଣ୍ଟି ଦୁଇ ଖଣ୍ଡ। ବଢ଼ିଆ ଲାଗୁଛି ଲୋ, ବଡ଼ିଟା ବଢ଼ିଆ ଲାଗୁଛି, ବଡ଼ିଟା ବଢ଼ିଆ ଲାଗୁଛି। ସେ ବ୍ଲାଉଜ ପିସ୍ ଏବେ ଜମା କଟାକଟି ନାହିଁ, ବ୍ଲାଉଜ ସବୁ ରଖ, ଏକାଥରେ ତୋର ବାହାଘର ଥବ ସେତିକିବେଳେ, କାହିଁକିନା ହେଲ୍ଥ କହିହେବ ତ କେତେବେଳେ ବଢ଼ୁଛି, କେତେବେଳେ ଛାଡ଼ିବ। ହାଁ, ନାଇଁ କରି ଦେଖ, ହାତ ଅଛି, ହାତ କାମ ଅଛି ବା ନା?
ବର୍ଡର କାମ ଅଛି ନା?
ବର୍ଡ଼ର କାମ ଅଛି। ବ୍ଲାଉଜ ଏକାଥରେ ସବୁ ତିଆରି ହେବ ବ୍ଲାଉଜ। ଏବେ ବ୍ଲାଉଜ ଫ୍ଲାଉଜ କିଛି ତିଆରି ହେବନି। ସେଇ କଲର୍ ଗୋଟେ ସାୟା ଦରକାର ତୋର, ଶୁଆ କଲର୍, ଶୁଆ କଲର୍ ନା ପକାଳିଆ କଲର୍। କିନ୍ତୁ ଶାଢ଼ୀଟା ମସ୍ତ ହେଇଛି, ମସ୍ତ ଶାଢ଼ୀ, ମାନେ ଜେଣ୍ଟଲ୍ ଶାଢ଼ୀ, ମାନେ ବେଶୀ ଘେସରା ନାହିଁ।
ଏମିତି ହାଲକା ଆଉ ସିମ୍ପଲ ଶାଢ଼ୀ।
ସିମ୍ପଲ୍ ଶାଢ଼ୀ, ସିମ୍ପଲ୍ ଶାଢ଼ୀ କି ଏରା ଭଲ କାମ, ଭଲ କାମ ହେଇନି।
ବେଶୀ ଯାତ୍ରା।
ବେଶୀ ଯାତ୍ରା ନାହିଁ, ସିମ୍ପଲ୍ କାମକୁ ବଢ଼ିଆ ମାନେ ଇଏ ହେଇଛି। ଶାଢ଼ୀରେ ଫଲ୍, ହଁ,